କି କି ପରିବା ପଡ଼ିଛି?
ଅମୃତଭଣ୍ଡା, ଆଳୁ, ବାଇଗଣ।
ମାଂସ କେବେ କେବେ ଦେଉଛନ୍ତି?
ରବିବାର, ବୁଧବାର ସାର୍। ଶନିବାର ଦିନ ଛତୁ। ଏଇ ଯେ ସାର୍, ମେନୁରେ ଯାହା ଅଛି ସେମ୍ ଫଲୋ କରନ୍ତୁ।
ଆଜିର ମେନୁ ପ୍ରକାର ହେଇଛି ନା କ'ଣ?
ହଁ ସାର୍।
ଏମିତି ରହିବା କଥା ନୁହେଁ। ଦେଖ, ଇଏ ସବୁ ରହିବା ଆସ। ଏଇଟା ତ ମୋତେ ଲାଗୁନାହିଁ ଆଜି, ଏଇଟା ଆଜିର ନାହିଁ। ଏ ପ୍ରକାର ନାହିଁ, ଖରାପ ହେବ ନାହିଁ। ସବୁ କ୍ଲିନ୍। କଣ ଖାଇବା? ଆଜି କ'ଣ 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 ରାନ୍ଧିଛ ଆଜି? ହଁ। ପାଣି ସେତିକି ବ୍ୟବସ୍ଥା କରିବେ। ପରବର୍ତ୍ତୀ ସମୟରେ ଆମେ ଯାହା କରିବା କଥା କରିବା, ତାର ପାଇଁ ଅଲଗା ପାଇଁ ପ୍ଲାନ୍ କରିବା। କିନ୍ତୁ ଏବେକୁ ଆପଣ କ'ଣ ପାଣି ଦେଇପାରିବେ, ଇମିଡ଼ିଏଟ୍ ଟିକେ ବ୍ୟବସ୍ଥା କରିବେ। ଆଉ କିଛି ନାହିଁ, ମନ୍ତ୍ରୀ କହୁଛନ୍ତି ହେଲା, ମୋ କଥା ରହିବାର ଅଛି ଆଉ ମୋ ହେଲା। ହଉ।
ମାସେ ମାସେ ଅଛି।
ଭଲ ଅଛ ତ? କ୍ଲାସ୍ 2। କୋଉ ଗାଁ ତମର? ହେଁ, ଡଙ୍ଗରିଗୁଡ଼ା ବିଜାପୁର। କୋଉଠି, କୋଉ ସ୍କୁଲକୁ ଯାଉଛ ତମେ? ହେଁ, ଗୁରୁକୃପା। କେତେବେଳେ ଯିବ? କେତେବେଳେ ଯିବ? ଆଉ ସବୁ ଭଲ ତ? ହେଁ, ଖାଇବା ପିଇବା ଭଲ ମିଳୁଛି? ରାତିରେ ତମର ସହିତ କିଏ ରହୁଛନ୍ତି କି ନାହିଁ? ଏ ଭିତରେ କିଏ ଶୋଉଛନ୍ତି? ହେଁ, ଦିଦିମାନେ ଶୋଉଛନ୍ତି, ରହୁଛନ୍ତି। ହେଁ, ଭଲ ଲାଗୁଛି? ମଶା କେମିତି? ମଶା କାମୁଡ଼ୁଛନ୍ତି କି ରାତି? ହେଁ, ମଶା କାମୁଡ଼ୁଛନ୍ତି କି ନାହିଁ? କାମୁଡ଼ୁଛନ୍ତି। ମଶାରୀ ଅଛି କି ନାହିଁ? ହେଁ, ମଶାରୀ ନାହିଁ। ଫ୍ୟାନ୍ ଚାଲୁଛି ରାତିରେ? ହେଁ, ତାଙ୍କର ମଶାରୀ ସିଷ୍ଟମ ନାହିଁ କି?
ସାର୍, ମଶାରୀ ସପ୍ଲାଏ ହେଇନି ସାର୍। ହେଇଛି ଆସିଲେ ମଶାରୀଟା ବି ରିକ୍ୱାରମେଣ୍ଟ ପଠେଇଛୁ ସାର୍, ଆସିଲେ ଦେଇଦେବୁ।
ମଶାରୀ ଦେବା କଥା।
ଆଜକାଲି ମଶା ତ ରଖିବେ ମଶା। ହଁ, ଆମର ଫଗିଂ ମେସିନ୍ଟା ମରା ହେଇଛି ସାର୍, ସେଟା ସପ୍ତାହକୁ 3 ଦିନ।
ମୁଁ ଆଜି ଅନ୍ୱେଷା ହଷ୍ଟେଲକୁ ହଠାତ୍ ଯାଇକିନା ପରିଦର୍ଶନ କରିଥିଲି। ସେଠି ଛୋଟ ଛୋଟ ପିଲାମାନେ ରହୁଛନ୍ତି। ଦେଖିଲି ସେଠି ପାଣିର ଅସୁବିଧା ରହିଛି। ମୁଁ PHD ସହିତ କଥା ହେଇଛି ଯେ ଯେହେତୁ ସେ ଏରିଆ ହେଉଛି ଡ୍ରାଏ ଏରିଆ, ଆଉ ସେଠି ପାଣିର ବ୍ୟବସ୍ଥା କେମିତି ହେଇପାରିବ, ଯେମିତିକି ପିଲାମାନଙ୍କୁ ଅସୁବିଧା ନ ହୁଏ। ମୁଁ PHD ଜେଇଙ୍କ ସହିତ କଥା ହେଇଛି। ସେଠି ଅତି ଶୀଘ୍ର କେମିତି ପାଣିର ବ୍ୟବସ୍ଥା ସେମାନେ କରିବେ। ତା ସହିତ ଦେଖିଲି ବିଗତ ଦିନରେ ଯେଉଁ ବିଲ୍ଡିଂଟା ହେଇଛି, କମ୍ ଦିନ ହେଇଛି, ହାଉସିଂ ବୋର୍ଡ଼ କରିଥିଲା ବିଲ୍ଡିଂଟିକୁ, କିନ୍ତୁ କାମ ନିମ୍ନମାନର ହେଇଛି। ଫ୍ଲୋରିଂରେ ପ୍ଲାଷ୍ଟର ଛାଡ଼ିଛି ଅନେକ। ମୁଁ ସିଡ଼ିରେ ଦେଖିଲି ଟଏଲେଟ୍ ଗୁଡ଼ାକ ଠିକ୍ ଭାବରେ ହେଇନାହିଁ। ତାଙ୍କୁ ବି ମୁଁ ଆଜି ଯୋଗାଯୋଗ କରିଛି ଯେ ଯେଉଁ ବିଲ୍ଡିଂ କମ୍ ଦିନ ଭିତରେ ଯେଉଁ ବିଲ୍ଡିଂର ଟିକେ କିଛି ଆମେ ଭଙ୍ଗାରୁଜା କିଛି ଦେଖିବାକୁ ପାଉଛୁ, ସେଗୁଡ଼ାକ ଶୀଘ୍ର କେମିତି ସେ ରିପେୟାର ହେବ, ତା ସେ କଥା ବି ତାଙ୍କୁ ରିପେୟାର ମେଣ୍ଟେନାନ୍ସ କଥା ବି ମୁଁ କହିଛି। ସେଇଟା ସେ ଶୀଘ୍ର ମାସେ ଭିତରେ କରିଦେବା ପାଇଁ ବୋଲିକି କହିଛନ୍ତି। ଏବଂ ନିଶ୍ଚୟ ପିଲାମାନେ ଯେହେତୁ ଛୋଟ ପିଲାମାନେ ରହୁଛନ୍ତି, ତାଙ୍କ ପାଇଁ ଯେମିତି ପରିବେଶ ଠିକ୍ ରହିବ, ଗୋଟେ ଖାଲ ଜାଗାରେ ରହିଛି, ତାହିଁରେ ମାଟି କେମିତି ପଡ଼ିବ, ଏସବୁ ବିଷୟ ବି ITDA।
ଅଧିକାରୀଙ୍କୁ ସହିତ ଯୋଗାଯୋଗ କରି ସେଠି ମାଟି ଫିଲ୍ଅପ୍ କେମିତି ହେଇପାରିବ, ସେଠିର ଯେଉଁ ହଷ୍ଟେଲର ପରିବେଶ କେମିତି ଭଲ ରହିବ, ସେଥିପାଇଁ ସବୁ କହିଛି। ଏବଂ ପିଲାମାନଙ୍କର ଖାଇବା ଇଏ ବି ମାନଟା ବି ମୁଁ ଦେଖିଲି, ତାକୁ ବି ଟେଷ୍ଟ କରିଛି। ଖାଇବା ଇଏରେ ଭଲ ଥିଲା। ଆଉ ନିଶ୍ଚୟ ଆଗାମୀ ଦିନରେ ଯାହା ଯାହା ଅସୁବିଧା ଗୁଡ଼ାକ ରହିଛି, ସେଗୁଡ଼ାକ ନିଶ୍ଚୟ ସବୁ ଠିକ୍ କରିବା ଆବଶ୍ୟକତା ରହିଛି। ବାକିମାନେ ବି ଯେମିତି ବିଲ୍ଡିଂ ଗୁଡ଼ାକର ବି କେମିତି ଭଲ ଷ୍ଟାଣ୍ଡାର୍ଡ଼ କେମିତି ମେଣ୍ଟେନ୍ କରିବେ, ସେ କଥା ବି ଅଧିକାରୀମାନଙ୍କୁ କହିଛି। ଏସବୁ କରିବା ଆବଶ୍ୟକତା ଅଛି। ଏସବୁ ଆମ ସମସ୍ତଙ୍କର ଦାୟିତ୍ୱ। ସମସ୍ତେ ମିଶିକି କେମିତି ପିଲାମାନଙ୍କର ପାଠପଢ଼ାରେ ଉନ୍ନତି ଆସିବ, ପିଲାମାନେ କେମିତି ଆଦିବାସୀ ପିଲାମାନେ ଭଲରେ ରହିବେ, ଏସବୁ କଥା ଦେଖିବାର ଥିଲା। ମୁଁ ଆଜି ଯାଇ ଦେଖିଛି ଆଉ ଯେଉଁମାନଙ୍କର ବି ଦାୟିତ୍ୱ ଅଛି, ସେମାନଙ୍କୁ ବି ତାଗିଦ କରିଛି, ପରିବେଶ ଯେମିତି ଠିକ୍ରେ ରଖିବେ।